ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ତ ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି ଚତୁର୍ଥ ଅଧ୍ୟାୟର 32 ନମ୍ବର ଶ୍ଳୋକ। ଆଜି ମୁଁ ଆପଣଙ୍କୁ 32 ନମ୍ବର ଶ୍ଳୋକଟି ପଢ଼ିକି ଶୁଣେଇବି। ଦେଖିବା 32 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ ଆଜି କହୁଛନ୍ତି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, 32 ନମ୍ବର ଶ୍ଳୋକ କ'ଣ କହିଛି ନା, ଏବ ବହୁବିଧା ଯଜ୍ଞା ବିତତାଃ ବ୍ରହ୍ମଣ ମୁଖେ କର୍ମଜାନ୍ ବିଧିତାନ୍ ସର୍ବାନୈବଂ ଜ୍ଞାତ୍ୱା ବିମୋକ୍ଷସେ। ଦେଖନ୍ତୁ, ଏଇ ଯେଉଁ ଶ୍ଳୋକ କୁହାଗଲା, ଆର ମାନେ ଟିକେ ବୁଝିବା। ଏବଂ, ଏବଂ ଅର୍ଥ ହେଉଛି ଏହିପରି, ବହୁବିଧା, ବହୁବିଧା ଅର୍ଥ ହେଉଛି କ'ଣ? ବହୁ ପ୍ରକାର। ଯଜ୍ଞ, ଯଜ୍ଞ ହେଉଛି ଯଜ୍ଞମାନ, ବ୍ରହ୍ମଣ, ବ୍ରହ୍ମଣ ହେଉଛି ବେଦର, ବେଦ, ବ୍ରହ୍ମଣ ହେଉଛି ବେଦର, ମୁଖେ ହେଉଛି ବାଣୀରେ, ବିବତା ହେଉଛି ବିସ୍ତାର ପୂର୍ବକ କୁହାଯାଇଛି, ବିବତାହା ବିସ୍ତାର ପୂର୍ବକ କୁହାଯାଇଛି, ତାନ ହେଉଛି ସେହି, ସର୍ବାନ ହେଉଛି ସେ ସବୁ, କର୍ମଜାନ, କର୍ମଜାନ ଅର୍ଥ ହେଉଛି ମନ, ଇନ୍ଦ୍ରିୟ ଓ ଶରୀରର କ୍ରିୟାରେ ସମ୍ପନ୍ନ ହେଉଥିବା। କର୍ମ ଯାନ ଅର୍ଥ ହେଉଛି ମନ, ଇନ୍ଦ୍ରିୟ, ଶରୀର ଦ୍ୱାରା, ଶରୀରର କ୍ରିୟା ଦ୍ୱାରା ସମ୍ପନ୍ନ ହେଉଥିବା। ବିଧି ହେଉଛି ଜାଣ, ଏବଂ ହେଉଛି ଏହିପରି, ଜ୍ଞାତ୍ୱା, ଜ୍ଞାତ୍ୱା ହେଉଛି ତତ୍ତ୍ୱ ଜାଣି। ତାପରେ ଆସିଲା କ'ଣ? ବିମୋକ୍ଷସେ, ମୁକ୍ତ ହୋଇଯିବ। କହୁଛନ୍ତି ଏଠି ଦେଖନ୍ତୁ ଆଜ୍ଞା, ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏହିପରି ଆହୁରି ବହୁ ପ୍ରକାର ଯଜ୍ଞ ବେଦବାଣୀ ଦ୍ୱାରା ବିସ୍ତାରିତ ଭାବରେ କୁହାଯାଇଛି। ସେହି ସବୁ ମନ, ଇନ୍ଦ୍ରିୟ ଏବଂ ଶରୀର କ୍ରିୟା ଦ୍ୱାରା ସମ୍ପନ୍ନ ହୁଏ ବୋଲି ଜାଣ। ଏହିପରି ତତ୍ତ୍ୱ ଜାଣି ଯଜ୍ଞ ନିମିତ୍ତ କର୍ମ ଅନୁଷ୍ଠାନ କଲେ ତୁମେ କର୍ମବନ୍ଧନରୁ ସର୍ବଥା ମୁକ୍ତ ହୋଇଯିବ। କହୁଛନ୍ତି, ଏହିସବୁ ତତ୍ତ୍ୱ ଜାଣିକି ତୁମେ ଯଦି କର୍ମ କରିବ, ତାହେଲେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ତାପରେ ଏଠି ପ୍ରଶ୍ନ ଆଉ ଉତ୍ତର ଆମେ ଏବେ ରଖିବା ନା, ଏହିପରି ଆହୁରି ବହୁ ପ୍ରକାର ଯଜ୍ଞ ବେଦ ବାଣୀରେ ବିସ୍ତାରିତ ଭାବରେ କୁହାଯାଇଛି। ଏହି ବକ୍ତବ୍ୟର ଅର୍ଥ କ'ଣ? ଏମିତି କାହିଁକି କୁହାଗଲା ନା, ଏହାଦ୍ୱାରା ଭଗବାନ କହୁଛନ୍ତି, ମୁଁ ତୁମକୁ ଏହି ସାଧନା ରୂପକ ଯେଉଁ ଯଜ୍ଞ ବିଷୟରେ କହିଲି, ଯଜ୍ଞ କେବଳ ସେତିକି ନୁହେଁ। ଏହା ଛଡ଼ା ଆହୁରି ମଧ୍ୟ ପ୍ରତୀତ ଉପାସନା ଆଦି ବହୁ ପ୍ରକାର ଯଜ୍ଞ ତଥା ପରମାତ୍ମ ପ୍ରାପ୍ତିର ସାଧନା ବେଦର ବିସ୍ତାର ଭାବରେ କୁହାଯାଇଛି। ଅଭିମାନ, ମମତ୍ୱ, ଆସକ୍ତି, ଫଳେଚ୍ଛା ତ୍ୟାଗପୂର୍ବକ ଏହିସବୁ ଅନୁଷ୍ଠାନ କରୁଥିବା ସମସ୍ତ ସାଧକ ଯଜ୍ଞ ପାଇଁ କର୍ମ କରନ୍ତି। ଅତଏବ ଏ ପର୍ଯ୍ୟନ୍ତ କଥିତ ଯଜ୍ଞ କରୁଥିବା ପୁରୁଷମାନଙ୍କ ପରି ସେମାନେ ମଧ୍ୟ କର୍ମବନ୍ଧନରେ ନ ପଡ଼ି ସନାତନ ପରମବ୍ରହ୍ମକୁ ପ୍ରାପ୍ତି ହୁଅନ୍ତି। କହୁଛନ୍ତି, ଯଜ୍ଞ ଅନେକ ପ୍ରକାର। ମୁଁ ତୁମକୁ କିଛି ବିଷୟରେ କହିଛି, ଆଉ କିଛି ବିଷୟରେ ମଧ୍ୟ କହୁଛି। ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ଯଦି ବ୍ରହ୍ମା, ଦେଖନ୍ତୁ କ'ଣ କୁହାଗଲା ଏଠାରେ, ବ୍ରହ୍ମ ଶବ୍ଦର ଅର୍ଥ ଯଦି ବ୍ରହ୍ମା ବା ମହେଶ୍ୱର ବୋଲି ମାନି ନିଆଯାଏ ଏବଂ ସେହି ଅନୁସାରେ ଯଜ୍ଞକୁ ଦେବବାଣୀରେ ବିସ୍ତୃତ ବୋଲି ନ ମାନି ବ୍ରହ୍ମାଙ୍କ ମୁଖରେ ବା ପରମେଶ୍ୱରଙ୍କ ମୁଖରେ ବିସ୍ତୃତ ବୋଲି ମାନି ନିଆଯାଏ, ତେବେ ଆପତ୍ତି କ'ଣ? କହୁଛନ୍ତି, ଯଦି ଏଠି ବ୍ରହ୍ମ ବୋଲି ଈଶ୍ୱରଙ୍କୁ କୁହାଗଲା, ତାହେଲେ ଯଜ୍ଞକୁ ମଧ୍ୟ କାହିଁକି ଈଶ୍ୱର କୁହାଯାଇପାରିବ ନାହିଁ? ପ୍ରଜାପତି ବ୍ରହ୍ମା ଯଜ୍ଞ ସହିତ ପ୍ରଜାମାନଙ୍କୁ ଉତ୍ପନ୍ନ କରିଛନ୍ତି। ଏହି କଥା ତୃତୀୟ ଅଧ୍ୟାୟର ଦଶମ ଶ୍ଲୋକରେ ଆସିଛି ଏବଂ ପରମେଶ୍ୱରଙ୍କ ଦ୍ୱାରା ବ୍ରାହ୍ମଣ, ବେଦ ଏବଂ ଯଜ୍ଞର ରଚନା କରାଯାଇଛି। ଏହି କଥା ସପ୍ତଦଶ ଅଧ୍ୟାୟର 23 ଶ୍ଲୋକରେ ମଧ୍ୟ କୁହାଯାଇଛି। ଆର ଉତ୍ତର କ'ଣ? ଯେଉଁ କୋଶ୍ଚିନ୍ଟା ପଚାରିଲେ ବ୍ରହ୍ମ ଆଉ ଯଜ୍ଞ ବିଷୟରେ, ଦେଖନ୍ତୁ ନା, ପ୍ରଜାପତି ବ୍ରହ୍ମାଙ୍କର ଉତ୍ପତ୍ତି ମଧ୍ୟ ପରମେଶ୍ୱରଙ୍କ ଠାରୁ ହୋଇଛି। କେତେ ସୁନ୍ଦର କଥା କୁହାଗଲା ଦେଖନ୍ତୁ, ପ୍ରଜାପତି ବ୍ରହ୍ମାଙ୍କର ଉତ୍ପତ୍ତି ମଧ୍ୟ ପରମେଶ୍ୱରଙ୍କ ଠାରୁ ହୋଇଛି। ତେଣୁ ବେଦ, ବ୍ରାହ୍ମଣ ଏବଂ ଯଜ୍ଞାଦି ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ବୋଲି କହିବା, ଯାହା ପରମେଶ୍ୱରଙ୍କ ଠାରୁ ଉତ୍ପନ୍ନ ବୋଲି କହିବା, ତାହା ସେହିପରି ଭିନ୍ନ ଭିନ୍ନ ଯଜ୍ଞର ବିସ୍ତାରିତ ବର୍ଣ୍ଣନା ବେଦରେ ରହିଛି ଏବଂ ବେଦର ପ୍ରକଟନ ବ୍ରହ୍ମାଙ୍କ ଠାରୁ ହୋଇଛି ତଥା ବ୍ରହ୍ମାଙ୍କ ଉତ୍ପତ୍ତି ପରମେଶ୍ୱରଙ୍କ ଠାରୁ ହୋଇଛି। ଦେଖନ୍ତୁ, ବ୍ରହ୍ମାଙ୍କର ଉତ୍ପତ୍ତି କାହାଠାରୁ ହେଇଛି? ପରମେଶ୍ୱରଙ୍କ ଠାରୁ ହେଇଛି, ମାନେ ସେଇ ନାରାୟଣଙ୍କ ଠାରୁ ହେଇଛି। ଆଉ ବେଦ କାହାଠାରୁ ଉତ୍ପନ୍ନ ହେଇଛି? ବେଦ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଛି। ତେଣୁ ଯଜ୍ଞକୁ ପରମେଶ୍ୱରଙ୍କ ଠାରୁ ବା ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ କହିବା ଯାହା, ବେଦରୁ ଉତ୍ପନ୍ନ ବୋଲି କହିବା ସାହା। ତା ମାନେ ଯଜ୍ଞ କୋଉଠୁ ଉତ୍ପନ୍ନ ହେଲା? ଯଜ୍ଞ ବେଦରୁ ଉତ୍ପନ୍ନ ହୋଇଛି। ତାପରେ କିନ୍ତୁ ଅନ୍ୟତ୍ର ଯଜ୍ଞକୁ ବେଦରୁ ଉତ୍ପନ୍ନ ବୋଲି କୁହାଯାଇଛି ଏବଂ ଏଠାରେ ବିସ୍ତାର ପୂର୍ବକ ବର୍ଣ୍ଣନା ମଧ୍ୟ ବେଦରେ ଅଛି। ତେଣୁ ବ୍ରହ୍ମ ଶବ୍ଦର ଅର୍ଥ ବେଦ ବୋଲି ମାନି ଯେପରି ଅର୍ଥ କରାଯାଇଛି, ତା ଠିକ୍ ବୋଲି ଜଣା ପଡ଼ୁଛି। ତାମାନେ ବ୍ରହ୍ମ ଶବ୍ଦର ଅର୍ଥ ବେଦ ବୋଲି ମଧ୍ୟ କୁହାଯାଇପାରିବ। ମାନେ ବେଦରୁ, ବ୍ରହ୍ମରୁ ବେଦ ସୃଷ୍ଟି, ଆଉ ବେଦକୁ ମଧ୍ୟ ବ୍ରହ୍ମ ଆମେ କହିପାରିବା।
ମନ, ଇନ୍ଦ୍ରିୟ ଏବଂ ଶରୀରର କ୍ରିୟା ଦ୍ୱାରା ସମ୍ପନ୍ନ ହୁଏ ବୋଲି କେମିତି ଜାଣିବା? ଏଇ ଯେଉଁ ବେଦଟା ଆମର ମନ, କ୍ରିୟା, ଇନ୍ଦ୍ରିୟ ଦ୍ୱାରା ସମ୍ପନ୍ନ କେମିତି ହୁଏ ନା, ଏହି ବକ୍ତବ୍ୟରେ ଭଗବାନ କର୍ମ ସମ୍ବନ୍ଧରେ ତିନି ଗୋଟି ଜ୍ଞାତବ୍ୟ ବିଷୟରେ କହିଛନ୍ତି। କ'ଣ ଯେ ତିନି ଗୋଟି ନା, ଏଠାରେ ଯେଉଁ ସାଧନା ରୂପକ ଯଜ୍ଞ ବର୍ଣ୍ଣନା କରାଯାଇଛି ଏବଂ ତାହା ବ୍ୟତୀତ ଆହୁରି ମଧ୍ୟ ଯେତେ ପ୍ରକାର କର୍ତ୍ତବ୍ୟ କର୍ମ ରୂପକ ଯଜ୍ଞ ଶାସ୍ତ୍ରରେ କୁହାଯାଇଛି, ସେସବୁ ମନ, ଇନ୍ଦ୍ରିୟ ଓ ଶରୀର କ୍ରିୟା ଦ୍ୱାରା ହିଁ ହୁଏ। ଯଜ୍ଞ କାହା ଦ୍ୱାରା ହୁଏ? ଯଜ୍ଞ ମନ, ଇନ୍ଦ୍ରିୟ ଦ୍ୱାରା ହିଁ ହୁଏ। ସେଇ ସବୁ ମନ, ଇନ୍ଦ୍ରିୟ ଓ ଶରୀର କ୍ରିୟା ଦ୍ୱାରା ହିଁ ହୁଏ। ସେଥିମଧ୍ୟରୁ କାହାର ସମ୍ବନ୍ଧ କେବଳ ମନ ସହିତ ରହିଛି, କାହାର ସମ୍ବନ୍ଧ ମନ ଇନ୍ଦ୍ରିୟ ସହିତ ରହିଛି ଏବଂ କାହାରି ସମ୍ବନ୍ଧ ମନ, ଇନ୍ଦ୍ରିୟ ଓ ଶରୀର ଏହି ସମସ୍ତଙ୍କ ସହିତ ରହିଛି। ଏହିପରି କୌଣସି ଯଜ୍ଞ ନାହିଁ ଯାହାର ସମ୍ବନ୍ଧ ଏ ତିନୋଟି ମଧ୍ୟରୁ କୌଣସି ସହିତ ନାହିଁ। ତେଣୁ ସାଧକଙ୍କର ଉଚିତ ଯେ ଯେଉଁ ସାଧନାରେ ଶରୀର, ଇନ୍ଦ୍ରିୟ ଓ ପ୍ରାଣୀମାନଙ୍କର କ୍ରିୟା, ସଂକଳ୍ପ ବିକଳ୍ପ ଆଦି ମନର କ୍ରିୟା ତ୍ୟାଗ କରିଦେଇଥାଏ, ସେହି ତ୍ୟାଗ ରୂପକ ସାଧନାକୁ କର୍ମ ମଧ୍ୟ କର୍ମ ବୋଲି ବୁଝିବାକୁ ହେବ ଏବଂ ତାହା ଫଳ କାମନା, ଆସକ୍ତି, ତାହା ମମତ୍ୱର ରହିତ ହୋଇ କରିବାକୁ ହେବ। ନହେଲେ ତାହା ମଧ୍ୟ ବନ୍ଧନର କାରଣ ହୋଇଯିବ। ଦେଖନ୍ତୁ, ଫଳ ସବୁ କଥାରେ କୁହାଗଲା, ଫଳ ଇଚ୍ଛା ତ୍ୟାଗ କରିକି ଆମକୁ ଯେକୌଣସି ବି ଆମେ କର୍ମ କରୁଛନ୍ତି, ଫଳ ଇଚ୍ଛା ତ୍ୟାଗ କରିକି ଆମକୁ କର୍ମ କରିବାକୁ ପଡ଼ିବ, ନହେଲେ ଆମେ କର୍ମ ବନ୍ଧନରେ ବାନ୍ଧି ହେଇଯିବା। ଯଜ୍ଞ ବୋଲି କୁହାଯାଉଥିବା ଯେତେ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ଏବଂ ପରମାତ୍ମା ପ୍ରାପ୍ତି ରୂପକ ଭିନ୍ନ ଭିନ୍ନ ସାଧନା ରହିଛି, ସେଗୁଡ଼ିକ ପ୍ରକୃତରେ କାର୍ଯ୍ୟ ରୂପକ ମନ, ଇନ୍ଦ୍ରିୟ ଏବଂ ଶରୀରର କ୍ରିୟା ଦ୍ୱାରା ହିଁ ସମ୍ପନ୍ନ ହୁଏ। ଆତ୍ମାର ସେଥିରେ କୌଣସି ସମ୍ବନ୍ଧ ନାହିଁ। ତେଣୁ କୌଣସି କର୍ମ ବା ସାଧନାରେ ଜ୍ଞାନଯୋଗୀ କର୍ତ୍ତାପଣର ଅଭିମାନ କରିବା ଉଚିତ ନୁହେଁ। କୌଣସି ମାନେ କୌଣସି ଯେଉଁ ଜ୍ଞାନଯୋଗୀ ଅଛନ୍ତି, ସେମାନେ କେବେ ବି କର୍ତ୍ତାପଣ ବା ମୁଁ କରୁଛି ବୋଲି ଅଭିମାନ କରିବା କଥା ନୁହେଁ। ମନ, ଇନ୍ଦ୍ରିୟ ଏବଂ ଶରୀର ଚେଷ୍ଟା ପୂର୍ବକ କର୍ମ ବିନା ପରମାତ୍ମା ପ୍ରାପ୍ତି ଓ ବା କର୍ମ ବନ୍ଧନରୁ ମୁକ୍ତି ହୋଇ ନପାରେ। କ'ଣ କହୁଛନ୍ତି ନା, କର୍ମ ବନ୍ଧନରୁ ମୁକ୍ତ ହେବାର ଯେତେ ପ୍ରକାର ଉପାୟ କୁହାଯାଇଛି, ସେସବୁ ମନ, ଇନ୍ଦ୍ରିୟ ଏବଂ ଶରୀରର କ୍ରିୟା ଦ୍ୱାରା ହିଁ ସିଦ୍ଧ ହୁଏ। ଏଣୁ ପରମାତ୍ମାକୁ ପାଇବାକୁ ଏବଂ କର୍ମବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରୁଥିବା ମନୁଷ୍ୟ ମମତ୍ୱ, ଅଭିମାନ, ଫଳେଚ୍ଛା ଏବଂ ଆସକ୍ତି ତ୍ୟାଗ ପୂର୍ବକ କିଛି ନା କିଛି ସାଧନାରେ ଅବଶ୍ୟ ତତ୍ପର ହୋଇଯିବା ଉଚିତ। କହୁଛନ୍ତି, ଯେଉଁ ମଣିଷ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି, ଯିଏ କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛି, ସିଏ କର୍ମର ଫଳରୁ କର୍ମର ଫଳର ଫଳରେ ଥିବା ଇଚ୍ଛାକୁ ତ୍ୟାଗ କରିବାକୁ ପଡ଼ିବ ପ୍ରଥମେ। ତାପରେ ଏହିପରି ତତ୍ତ୍ୱ ଜାଣି ଯଜ୍ଞ ନିମନ୍ତେ କର୍ମ ଅନୁଷ୍ଠାନ କଲେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ଏମିତି କାହିଁକି କହିଲେ ଦେଖନ୍ତୁ ନା, ଏହାଦ୍ୱାରା ଭଗବାନ କହୁଛନ୍ତି, 18 ଶ୍ଲୋକରୁ ଏ ପର୍ଯ୍ୟନ୍ତ ମୁଁ ତୁମକୁ ଯେଉଁ କର୍ମ ତତ୍ତ୍ୱ କହିଛି, ସେହି ଅନୁସାରେ ସମସ୍ତ ଯଜ୍ଞ ଉପରୋକ୍ତ ପ୍ରକାରରେ ଭଲ ଭାବରେ ତତ୍ତ୍ୱ ଜାଣି ଅନୁଷ୍ଠାନ କଲେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। କାରଣ ଏହି ତତ୍ତ୍ୱ ବୁଝି କର୍ମ କରୁଥିବା ପୁରୁଷମାନଙ୍କର କର୍ମବନ୍ଧନ କାରକ ହୁଏ ନାହିଁ, ବରଂ ଏହା ପୂର୍ବ ସଞ୍ଚିତ କର୍ମକୁ ମଧ୍ୟ ନାଶ କରିଦେଇ ମୁକ୍ତ କରିଦିଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ତୁମକୁ ଯାହା ସବୁ କହିଛି 17-18 ଶ୍ଲୋକରେ, ତୁମେ ସେଇ ସବୁ କଥା ମାନିବ। ମାନି ସାରିଲା ପରେ ତୁମେ ନିଶ୍ଚିତ ଭାବରେ କର୍ମବନ୍ଧନ ମୁକ୍ତ ହୋଇଯିବ। ଦେଖନ୍ତୁ, ଆମେ ମଧ୍ୟ କର୍ମବନ୍ଧନରୁ ମୁକ୍ତ ହେବା ଉଚିତ। ଆମେ ମଧ୍ୟ ଯେଉଁ କର୍ମ କରୁଛନ୍ତି, ସେଥିରେ ଫଳର ଇଚ୍ଛା ତ୍ୟାଗ କରିବା ଆବଶ୍ୟକ। ତେବେ ଯାଇକି ଆମେ କର୍ମବନ୍ଧନରୁ ମୁକ୍ତ ହୋଇପାରିବା। ଆଜି ମୁଁ ଆପଣଙ୍କୁ 32 ନମ୍ବର ଶ୍ଲୋକଟି ପଢ଼ିକି ଶୁଣାଇ ସାରିଛି। ଏବେ ଆମକୁ ସମୟ ଇସାରା କଲାଣି, ଏଇଠି ଆମେ ବିଦାୟ ନେବା। ପୁଣି କାଲି ଦେଖା ହେବ ଗୀତା ଜ୍ଞାନରେ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।